ନମସ୍କାର ବନ୍ଧୁମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋର ଚ୍ୟାନେଲର ନୂଆ ଭିଡ଼ିଓ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ଅପଡ଼େଟ୍ ଆସିଛି କି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଲିଙ୍କ ନ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କଟିଯିବ। ତାହା ମାର୍ଚ୍ଚ 31 ତାରିଖ 2022 ମସିହା ପର୍ଯ୍ୟନ୍ତ ବଢ଼ାଯାଇଛି। ଆପଣ ତା ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, ନଚେତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କଟିଯିବ। ତ ଯଦି ଆପଣ ବ୍ୟାଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ତା ଷ୍ଟାଟସ୍ ଦେଖିବା ପାଇଁ ଚାଲନ୍ତୁ ଯିବା ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ e filing 2.0, e filing 2.0 search କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଫାଷ୍ଟ ୱେବସାଇଟ୍ ଏଇଠି ପଳେଇ ଆସିବ। ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି e filing 2.0 site open ହେଇକି ଆସିଲା। ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠି ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍। ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲିଙ୍କ ଆଧାର ଲେଖା ହେଇଛି। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି କ୍ଲିକ୍ କରିବେ। ନହେଲେ ଆମେ ଷ୍ଟାଟସ୍ ଦେଖିବାକୁ ଚାହୁଁଛେ, ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ଆସିବ। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଖୋଲିକି ଆସିଲା। ଏଠି କ'ଣ କରିବେ? ଏଣ୍ଟର ଦି ଫଲୋଇଂ ଡିଟେଲ୍ସ। ଏଠି ପ୍ୟାନ୍ ନମ୍ବର ଦେଇଦିଅନ୍ତୁ। ମୁଁ ପ୍ୟାନ୍ ନମ୍ବର ଦେଇଦେଉଛି। ତାପରେ ଆଧାର ନମ୍ବର ଦେଇଦିଅନ୍ତୁ। ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ଦେଖନ୍ତୁ, "PAN not linked with Aadhaar, please click on link Aadhaar, link to link your Aadhaar with PAN." Link Aadhaar ଉପରେ ଆମେ କ୍ଲିକ୍ କରିଦେବା। ଲିଙ୍କ ଆଧାରକୁ ଆସି ଲିଙ୍କ ଆଧାର ଆସିକି ଆପଣ କ'ଣ କରିବେ ନା PAN card, Aadhaar card number, PAN card number, name as per Aadhaar, mobile number, year of birth, I agree to validate. Link ଆଧାରରେ କ୍ଲିକ୍ କରିଦେବେ। ଗୋଟେ OTP ପଳେଇ ଆସିବ ମୋବାଇଲକୁ। OTP ପଳେଇ ଆସିଲେ ସେ OTPଟି ଏଠି ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ହୋଇଯିବ। ଯଦି ଡାଇରେକ୍ଟ ମୋବାଇଲ ଦ୍ୱାରା କରିବାକୁ ଚାହୁଁଛନ୍ତି ମେସେଜ୍ ପଠାଇକି, ତାହେଲେ କ'ଣ କରିବେ ନା ମୋବାଇଲର ମେସେଜ୍ ବକ୍ସକୁ ଯିବେ। ସେଠି କ'ଣ କରିବେ? ଡାଏଲ୍ କରିବେ UID PAN, space ଦେଇଦେବେ। ତାପରେ ଆଧାର ନମ୍ବର ଦେଇଦେବେ, ପୁଣି ସ୍ପେସ୍ ଦେଇଦେବେ, ପୁଣି ପ୍ୟାନ୍ ନମ୍ବର ଦେଇଦେବେ, ପୁଣି ତାକୁ ସେଣ୍ଡ କରିଦେବେ। କେଉଁଠିକି? 567678, ନଚେତ୍ ଆଉ ଗୋଟେ 56161କୁ ସେଣ୍ଡ କରିଦେବେ। ସେଣ୍ଡ କରିଦେଲେ ଆପଣଙ୍କର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ହୋଇଯିବ। ତ।
ବନ୍ଧୁମାନେ, ଏଇଭଳି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଷ୍ଟାଟସ୍ ଆପଣଙ୍କର ଶୋ ନ କରୁଛି, ଆପଣଙ୍କର ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ୍ ନାହିଁ ବୋଲି ଦେଖାଉଛି, ତାହେଲେ ଆପଣ କ'ଣ କରିବେ ନା ଲିଙ୍କ୍ ଆଧାର ଉପରେ କ୍ଲିକ୍ କରି ରାଇଟ୍ ସାଇଡ଼୍କି ଯାଇକି ସେଇଠି ଆପଣଙ୍କର ଆଧାର card, PAN card number, Aadhaar card number, mobile number ଦେଇକି ସେଠି ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବରକୁ ଗୋଟେ OTP ପଳେଇ ଆସିବ। OTP ସେଠି ଦେଇକି ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ପ୍ୟାନ୍ ଆଧାର କାର୍ଡ଼ ଲିଙ୍କ୍ ହେଇଯିବ। ଯଦି ସେଭଳି ନ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ମୋବାଇଲ୍ ଦ୍ୱାରା କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ମେସେଜ୍ ପଠାଇକି ତାହେଲେ କ'ଣ କରିବେ ନା ଲେଖିବେ, ମେସେଜ୍ ବକ୍ସକୁ ଯାଇକି ଲେଖିବେ UID PAN, UID PAN, space ଦେଇଦେବେ, ଆଧାର କାର୍ଡ଼ର ନମ୍ବର ଦେଇଦେବେ, ପୁଣି ସ୍ପେସ୍ ଦେଇଦେବେ, ପୁଣି ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ, ତାପରେ 567678କୁ ସେଣ୍ଡ କରିଦେବେ, ନଚେତ୍ 56161କୁ ସେଣ୍ଡ କରିଦେବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।